ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ପୋଟଳ କୁର୍ମା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଜମା ବି ଯିବେନି। ତାହେଲେ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି ଆଳୁ ଗୁଡ଼ିକୁ ଏମିତି ପୁରା ସ୍ଲାଇସ୍ଲି କଟ୍ କରିନେଇଛି। ପୋଟଳକୁ ଭଲସେ ମୁଁ ଚୋପା ଛଡ଼େଇ ଧୋଇ ନେଇଛି। ଏବେ ଏଥିରେ ଆମେ କଟ୍ ଲଗାଇ ନେବା। କଟ୍ ଲଗାଇବା ଫଳରେ ପୋଟଳ ଗୁଡ଼ିକ ଭଲସେ ସିଝିଯିବ। ଏବେ ସବୁତକ ପୋଟଳରେ ଏମିତି କଟ୍ ଲଗାଇ ନେବା। ଏବେ ପୋଟଳରେ ମୁଁ କଟ୍ ଲଗାଇ ନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିନେବା। ପୋଟଳ ଫ୍ରାଏ କରିବା ପାଇଁ ମୁଁ ଏଠି କଢ଼େଇ ନେଇ ନେଇଛି। କଢ଼େଇରେ ଆମେ ଟିକେ ଅଧିକ ତେଲ ଦେଇଦେବା। ମୁଁ ଏଠି ଗୋଟା ପୋଟଳ ନେଇଛି, ସେଥିପାଇଁ ଅଧିକ ତେଲ ୟୁଜ୍ କରୁଛି। ତେଲକୁ ଟିକେ ଆମେ ଗରମ ହେବା ପାଇଁ ଦେବା। ତାପରେ ଆମେ ଆମର ପୋଟଳକୁ ଏଥିରେ ଦେଇଦେବା। ପୋଟଳକୁ ଶୀଘ୍ର ସିଝାଇବା ପାଇଁ ମୁଁ ଏଠି ଟିକେ ଅଳ୍ପ ଟିକେ ଲୁଣ ବ୍ୟବହାର କରୁଛି। ଲୁଣ ଦେଇ ପୋଟଳକୁ ଆମେ ଭଲସେ ଗୋଳେଇ ନେବା ଟିକେ, ହେଲେ ପୋଟଳଟି ଶୀଘ୍ର ସିଝିଯିବ। ଏବେ ଆମେ ଢାଙ୍କୁଣୀ ଲଗାଇ ନେବା। ଏବେ ଦେଖନ୍ତୁ ପୋଟଳ ଆମର ପୁରାପୁରି ଭାଜି ହୋଇଗଲାଣି। ମୁଁ ବାସ୍ ମଝିରେ ମଝିରେ ୟାକୁ ଏମିତି ଟିକେ ଉଲଟେଇ ନେଉଥିଲି। ଏବେ ପୋଟଳ ଆମର ଭଲସେ ଭାଜି ହୋଇଯାଇଛି, ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସେହି ତେଲରେ ଏବେ ଆମେ ଆଳୁକୁ ବି ଫ୍ରାଏ କରିନେବା। ଏବେ ଆମର ଆଳୁ ତକ ଆମେ ତେଲରେ ଦେଇଦେବା। ଆଉ ତେଲ ସହିତ ଟିକେ ଅଳ୍ପ ଟିକେ ଗୋଳେଇ ନେବା ତାକୁ। ଏବେ ଢାଙ୍କୁଣୀ ଲଗାଇ ନେବା। ଏବେ ଦେଖନ୍ତୁ ଆମର ଆଳୁ ବି ଫ୍ରାଏ ହୋଇଗଲାଣି, ତାକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିନେବା। ପୋଟଳ ଫ୍ରାଏ କରିସାରିଲା ପରେ ଯେଉଁ ବଳକା ତେଲ ରହିଥିଲା ସେଇ ତେଲରେ ଆମେ ବାକି ତକ ତରକାରୀ ବନେଇବା। ଏବେ ସେଇ ତେଲରେ ମୁଁ ଶୁଖିଲା ଗରମ ମସଲାକୁ ଆଡ଼୍ କରୁଛି। ଶୁଖିଲା ଗରମ ମସଲା ଭିତରେ ଆମର ଯାଉଛି ଜିରା, ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ଏବେ କିଛି ସମୟ ତାକୁ ତେଲରେ ଡ୍ରାଏ ରୋଷ୍ଟ କରିନେବା। ଏବେ ଏଥିରେ ଆଡ଼୍ କରୁଛି ମୁଁ ଗୋଟେ ବଡ଼ ବଡ଼ ପିଆଜ କେମିତି ଚପ୍ କରି ରଖିଥିଲି, ତାକୁ ଏଠି ଆଡ଼୍ କରିନେବା। ଆଉ ଟିକେ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ ପିଆଜ ଆମର ହାଲକା ବାଦାମୀ ରଙ୍ଗର ହୋଇଗଲାଣି। ଏଇଠି ମୁଁ 3 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଉଛି ଏବଂ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଆମେ ତେଲରେ ଫ୍ରାଏ କରିନେବା। ଏବେ ଆମର ଅଦା ରସୁଣର ମଧ୍ୟ କଞ୍ଚା ବାସ୍ନା ଯାଇସାରିଲାଣି। ଏବେ ଏଇଠି ମୁଁ ଗୋଟିଏ ବଡ଼ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଉଛି। ଆଉ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ତେଲରେ ଫ୍ରାଏ କରିନେବା। ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ବି ଆଡ଼୍ କରୁଛି।
ଏବେ ଏଇଠି ମୁଁ ଢାଙ୍କୁଣୀ ବି ଲଗାଇ ଦେଉଛି, ଶୀଘ୍ର ଶୀଘ୍ର ସଫ୍ଟ ହେଇଯିବ ଟମାଟୋ। ଏବେ ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ସୁନ୍ଦର ଭାବରେ ସଫ୍ଟ ହୋଇଗଲାଣି, ମସଲା ସହିତ ବି ମିଶିଗଲାଣି ଭଲସେ। ଏବେ ଆମର ବାକି ତକ ଶୁଖିଲା ମସଲା ଏଇଠି ଆଡ଼୍ କରିନେବା। ପ୍ରଥମେ ମୁଁ ଆଡ଼୍ କରୁଛି ହଳଦୀ ଏଇଠି 1 ଚାମଚ, ତା ସହିତ ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଏବଂ ହାଫ୍ ଚାମଚ ଗରମ ମସଲା। ଏବେ ସବୁତକ ମସଲାକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିବା। ଏଇଠି ଆମର ମସଲା ଭଲ ଭାବେ କଷି ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମେ କାଜୁ ଆଡ଼୍ କରିନେବା। ମୁଁ ଏଠି 4 ଚାମଚ କାଜୁର ପେଷ୍ଟ ଆଡ଼୍ କରିନେଉଛି। ତାକୁ ମଧ୍ୟ ମସଲା ସହିତ ଆମେ କିଛି ସମୟ ପାଇଁ ଏମିତି କଷିଦେବା। ପୋଟଳ କୁର୍ମାରେ ଆପଣ କାଜୁ ନିହାତି ଆଡ଼୍ କରିବେ, କାଜୁର ଫ୍ଲେଭର୍ ହିଁ ପୋଟଳ କୁର୍ମାର ଟେଷ୍ଟକୁ ବଢ଼େଇବ। ଏଠି ଅଳ୍ପ ଟିକେ ପାଣି ଦେଇଦେବା ଆଉ କିଛି ସମୟ ପାଇଁ ଆମେ କଷି ନେବା, ଯେମିତି କାଜୁର କଞ୍ଚା ବାସ୍ନାଟା ଚାଲିଯିବ। ଗୋଟିଏ ପରଫେକ୍ଟ କୋରମା ମସଲା ଆମେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, କୋରମା ପାଇଁ ମସଲା ଆମର ପ୍ରାୟ ଏକଦମ ରେଡ଼ି। ଏଇଠି ଆମର ଭଜା ପୋଟଳ ଆଉ ଆଳୁକୁ ଆଡ଼୍ କରିନେବା। ଆଉ ମସଲା ସହିତ ତାକୁ ମିନିମମ୍ ଆମେ 5 ମିନିଟ୍ କଷିବା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଏଠି ଆମେ ଢାଙ୍କୁଣୀ ଲଗେଇଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା, ପୋଟଳ ଆମର ବହୁତ ସୁନ୍ଦର ଭାବେ କଷି ହୋଇଗଲାଣି। ତାକୁ ଆଉ କିଛି ସମୟ ଗୋଳେଇ ନେଇକି ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କଷି ନେବା, ଯେମିତି ମସଲା ସହିତ ପୋଟଳ ଭଲସେ କଷି ହୋଇଯିବ ଆଉ ମସଲାର ଫ୍ଲେଭରଟା ପୋଟଳ ଦେହରେ ରହିବ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ଦେଖନ୍ତୁ, ପୋଟଳ ସହିତ ଆମର ମସଲା ପୁରା ଭଲସେ କଷି ହୋଇଗଲାଣି। ଏବେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ବେଶୀ ପାଣି ଦେବେନି, ବାସ୍ ଏଇଠି ଗୋଟେ ଗ୍ଲାସ୍ ପାଣି ହିଁ ସଫିସିଏଣ୍ଟ ହେବ। ଆଉ ମସଲା ସହିତ ମିକ୍ସ କରି ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ତ ଏବେ ଦେଖନ୍ତୁ, ଆପଣଙ୍କର ପୋଟଳ କୋରମା ପୁରା ରେଡ଼ି ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟରେ ମଧ୍ୟ ବହୁତ ଡିଲିସିୟସ୍ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍, ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରାଉଛି, ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.